ଲଗାଣ ବର୍ଷାରେ ବେହାଲ ଶଙ୍କରାଖୋଲ। କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ପଞ୍ଚାୟତର ଗଣ୍ଡାମହୁଲ ଗାଁର ଗୋକୁଳ ଦିଗଲଙ୍କ ଘର ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ଗୋକୁଳଙ୍କର ତିନି ଝିଅ ବାହାଘର ସରିଥିବା ବେଳେ ପୁଅ ବଳରାମ ଦିଗଲ ବାହାରେ ରହି କାମଧନ୍ଦା କରୁଛନ୍ତି। ତେବେ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଏକାକୀ ଘରେ ରହୁଛନ୍ତି ଗୋକୁଳ। ସାହା ଭରସା ବୋଲି ଚାରି କାନ୍ଥ, ହେଲେ ଲଗାଣ ବର୍ଷା ଫଳରେ ତାହା ବି ଭୁଶୁଡ଼ି ପଡ଼ିଲା। ଅଭାବ ଅନାଟନ ଯୋଗୁଁ ଘର ଆଉ ମରାମତି ହୋଇପାରୁନାହିଁ। ତେବେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇବା ପାଇଁ ଆଶା ବାନ୍ଧିଛନ୍ତି ଗୋକୁଳ ଦିଗଲ। କନ୍ଧମାଳରୁ ବାଳକୃଷ୍ଣଙ୍କ ଅରଗ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।